ଦିନ ଉପର ମୁଣ୍ଡରେ ବର୍ଷା ପରେ ଫୁଲି ଉଠିଛି ନାଗାବଳୀ ନଦୀ। ହେଲେ ଏବେ ଆଉ ନାଗାବଳୀ ଅଟକାଇ ପାରୁନି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ରାୟଗଡ଼ା ଜିଲ୍ଲାର କେରେଡ଼ା ପଞ୍ଚାୟତବାସୀଙ୍କ ଜୀବନ ଜୀବିକାର ବାଟ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବିକା ପାଇଁ ରାୟଗଡ଼ା ଉପରେ ନିର୍ଭର କରନ୍ତି ସୀମାନ୍ତବର୍ତ୍ତୀ ଅନିଜା, ଆମ୍ବୁଲୱାଲାସା ଓ ବୋରହାଲୋଆ ଗ୍ରାମବାସୀ। ହେଲେ ଡଙ୍ଗା ନଥିବାରୁ ଯାତାୟାତ ପାଇଁ ହଟହଟା ହେଉଥିଲେ ଶହ ଶହ ଲୋକେ। ଏହାର ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରି ବିଫଳ ହେବା ପରେ ଏବେ ନିଜ ଉଦ୍ୟମରେ ମେସିନ୍ ଚାଳିତ ଡଙ୍ଗା ଚଳାଉଛନ୍ତି କେରେଡ଼ା ପଞ୍ଚାୟତ ବାସିନ୍ଦା। ଚାନ୍ଦା ଆଦାୟ କରି 1.5 ଲକ୍ଷ ଟଙ୍କାରେ କିଣିଛନ୍ତି ଡଙ୍ଗା।
ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ କହିଲେ ସେ ଶୁଣୁନାହିଁ, କିଛି ନାହିଁ। ସେଥିପାଇଁକା ଗାଁ ଲୋକ ସମସ୍ତେ ହେଇକିରି ଗୋଟେ ଡଙ୍ଗା କିଣିକିରି ଏଇଟା ସେଇଟା ବୁଲୁଛି। ତାପରେ ମେଡ଼ିକାଲ ପାଇଁ, ସ୍କୁଲ ପିଲା ପାଇଁ, ତାପରେ ବୁଢ଼ୀ ବଡ଼ ଲୋକ ଏଇଟା ସେଇଟା ବୁଲିବା ପାଇଁ, ସବୁ ଜିନିଷ ଅସୁବିଧା ପାଇଁ ଡଙ୍ଗା କିଣିକିରି ଏଇଟା ସେଇଟା ପକାଉଛୁ।
ଅସୁବିଧା
ନଦୀ ତ ଆମର ସମସ୍ତ ପ୍ରକାର ମାନେ ଗମନାଗମନକୁ ପୁରା ବିଚ୍ଛେଦ କରିଦେଉଛି।
ଶିକ୍ଷା, ସ୍ୱାସ୍ଥ୍ୟ,
ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଉଛି। ପିଲାମାନେ ଯେଉଁମାନଙ୍କର ଇଚ୍ଛା ରହୁଛି ପଢ଼ିବା ପାଇଁ, ସେମାନେ ନଦୀ ସେପଟ ଯାଇକି ମାନେ ପଢ଼ିବାର ଗୋଟେ ଅସୁବିଧା ହେଉଛି। ଆମର ଏଠି ପ୍ରାଇମେରୀ ସ୍କୁଲଟା, ପ୍ରାଇମେରୀ ସରିଲା ପରେ ପିଲାମାନେ ଯେଉଁମାନେ ଅନ୍ୟ ସ୍କୁଲକୁ ଯାଉଛନ୍ତି, ସେମାନେ ବହୁତ ଅସୁବିଧା ହେଇକି ଆସୁଛନ୍ତି, ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଏଇଟା ଗାଁର ଲୋକମାନଙ୍କର ସହଯୋଗରେ ଏ ଡଙ୍ଗାଟା ଚାଲିଛି, ଆଉ ତାହା ଯୋଗୁଁ କିଛିଟା ଉପକୃତ ହେଉଛନ୍ତି ସମସ୍ତ ଲୋକ।
ନାଗାବଳୀରେ ଡଙ୍ଗା ଚାଲିଥିବାରୁ ସଚଳ ହୋଇଛି କେରେଡ଼ା ପଞ୍ଚାୟତ ବାସିନ୍ଦାଙ୍କ ଜୀବନଯାତ୍ରା। ଅନିଜାରେ ଥିବା ସେବାଶ୍ରମ ଛାତ୍ରଛାତ୍ରୀ ଏବେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସହଜରେ ସଦର ମହକୁମାକୁ ଯାଇ ଆସିପାରୁଛନ୍ତି। ତେବେ ନାଗାବଳୀରେ ଡଙ୍ଗା ଚଳାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଅନୁମତି ମିଳିନି। ଏପଟେ ନାଗାବଳୀ ଉପରେ ବ୍ରିଜ ନିର୍ମାଣ କାର୍ଯ୍ୟ ବି ସରିବାର ନାଁ ଧରୁନି। ଏନେଇ ଆମେ ରାୟଗଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ହେଁ ତାହା ମିଳିପାରିନି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରି ନୟାନ୍ତ ହେବା ପରେ ନିଜ ଉଦ୍ୟମରେ ଡଙ୍ଗାଟିଏ କିଣି ବେଶ୍ ଖୁସି ଅଛନ୍ତି ଏହି ପଞ୍ଚାୟତବାସୀ। ହେଲେ ନୂଆ ପୋଲ କେବେ ନିର୍ମାଣ ହେବ ସେ ନେଇ ଚିନ୍ତାରେ ଗ୍ରାମବାସୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।